ଖାଉଟି ସୁରକ୍ଷା ପରିଷଦ ବୈଠକ ସ୍ଥାନୀୟ ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ରଠାରେ ବଲାଙ୍ଗୀର ଜିଲ୍ଲା ଖାଉଟି ସୁରକ୍ଷା ପରିଷଦର ପ୍ରଥମ ବୈଠକ ଜିଲ୍ଲାପାଳ ଚଞ୍ଚଲ ରାଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ତଥା ଟିଟିଲାଗଡ଼ ବିଧାୟିକାଙ୍କ ପ୍ରତିନିଧି ଚନ୍ଦ୍ରବଦନ ପୁରୋହିତ, ଲୋକସଭା ସାଂସଦଙ୍କ ପ୍ରତିନିଧି ମାଧବ କୁମାର ସାଏ, ଲୋଇସିଂହା ବିଧାୟକଙ୍କ ପ୍ରତିନିଧି ଦେବୀଲାଲ ମିଶ୍ର, ବିଭିନ୍ନ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଧ୍ୟକ୍ଷା, ଜିଲ୍ଲା ଖାଉଟି ବିବାଦ ଓ ପ୍ରତିକାର ଫୋରମର ଅଧ୍ୟକ୍ଷ ରବୀନ୍ଦ୍ର କୁମାର ତ୍ରିପାଠୀ, ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେଶ କୁମାର ନାୟକ, ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ସଭାପତି ଯତି ପ୍ରଧାନଙ୍କ ସମେତ ଜିଲ୍ଲା ଖାଉଟି ସୁରକ୍ଷା ପରିଷଦର ସଦସ୍ୟ ଓ ସଦସ୍ୟମାନେ ଉପସ୍ଥିତ ଥିଲେ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧରୁଆ ଜିଲ୍ଲା ଖାଉଟି ସୁରକ୍ଷା ପରିଷଦର ସଦସ୍ୟ ଓ ସଦସ୍ୟମାନଙ୍କୁ ସ୍ୱାଗତ କରିବା ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ବୈଠକରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ମୀର ରାଜା ଅଲ୍ଲୀ ଜିଲ୍ଲା ଖାଉଟି ସୁରକ୍ଷା ପରିଷଦର ଗଠନ ପ୍ରକ୍ରିୟା, ଭୂମିକା ଏବଂ ଦାୟିତ୍ୱ, ଖାଉଟି ସୁରକ୍ଷା ଆଇନ 2019ର ପ୍ରମୁଖ ପ୍ରାବଧାନ, ଉଦ୍ଦେଶ୍ୟ ତଥା ଅଧିନିୟମର ଲକ୍ଷ୍ୟ, ଖାଉଟି ସୁରକ୍ଷା ଆଇନ 2019ରେ କରାଯାଇଥିବା ପରିବର୍ତ୍ତନ, ଆଇନରେ ଥିବା ଦଣ୍ଡବିଧାନ ଇତ୍ୟାଦି ସମ୍ପର୍କରେ ପାୱାର ପଏଣ୍ଟ ମାଧ୍ୟମରେ ଉପସ୍ଥାପନ କରିଥିଲେ। ଖାଉଟି ସୁରକ୍ଷା ଆଇନ ସମ୍ପର୍କରେ ବ୍ୟାପକ ଜନସଚେତନତା ସୃଷ୍ଟି କରାଯିବା ଉପରେ ବିଧାୟକ ଶ୍ରୀ ମିଶ୍ର ଗୁରୁତ୍ୱାରୋପ କରିବା ସହ ଗ୍ରାହକମାନଙ୍କ ଅଧିକାର ଓ ସୁରକ୍ଷା ସମ୍ପର୍କରେ ତୃଣମୂଳ ସ୍ତରରୁ ସଚେତନ କରିବାକୁ ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରୟ କେନ୍ଦ୍ରଗୁଡ଼ିକରେ ଗ୍ରାହକମାନଙ୍କ ସୂଚନା ନିମନ୍ତେ ଷ୍ଟକ୍, ମୂଲ୍ୟ ଇତ୍ୟାଦି ତଥ୍ୟ ସମ୍ବଳିତ ସୂଚନା ପ୍ରଦର୍ଶିତ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅତ୍ୟାବଶ୍ୟକ ସାମଗ୍ରୀ ଆଇନର କାର୍ଯ୍ୟକାରିତା, ଖାଦ୍ୟ ଅପମିଶ୍ରଣ ଇତ୍ୟାଦିର ତଦାରଖ କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲାରେ ଖାଉଟି ସୁରକ୍ଷା ଆଇନ 2019, ଗ୍ରାହକମାନଙ୍କ ଅଧିକାର ଓ ସୁରକ୍ଷା ସମ୍ପର୍କରେ ଖାଉଟିମାନଙ୍କୁ ସଚେତନ କରିବା ନିମନ୍ତେ ଏକ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବା ସହ ବ୍ୟାପକ ପ୍ରଚାର ପ୍ରସାର କରିବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପଞ୍ଚାୟତ ରାଜ ଅନୁଷ୍ଠାନର ପ୍ରତିନିଧିମାନଙ୍କୁ ଏ ସମ୍ପର୍କରେ ସଚେତନ କରିବା ସମ୍ପର୍କରେ ବୈଠକରେ ଆଲୋଚନା ହେବା ସହ ଖାଉଟି ସୁରକ୍ଷା ଓ ଅଧିକାର ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା।
District Consumer Protection Council meeting ଆଜି ଥିଲା। ଯଦିଓ ଆଇନ 1986 ମସିହାରୁ ହେଲାଣି, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଏଇଟା ପ୍ରଥମ ଥର ପାଇଁ ଏ ମିଟିଂ ହେଲା। ବହୁତ ଗୁରୁତର ବିଷୟ ସବୁ ଆଲୋଚନା କରାଗଲା। ଏ କମିଟି ମାଧ୍ୟମରେ ଆମେ ଲୋକଙ୍କର ବହୁତ ସମସ୍ୟା ସମାଧାନ କରିପାରିବା। ଲୋକଙ୍କୁ ଯେଉଁ ଅଖାଦ୍ୟ ଦିଆଯାଉଛି, ପିଇବା ପାଣି ମିଳୁନାହିଁ, ଇଲେକ୍ଟ୍ରିସିଟି ମିଳୁନାହିଁ, ବିଭିନ୍ନ ବିଷୟ, ଏସବୁ ବିଷୟ ୟାର ମାଧ୍ୟମରେ ଆମେ ସମାଧାନ କରିପାରିବା। କିନ୍ତୁ ବୈଠକ ବସିନଥିଲା, ସେଥିପାଇଁ ମୁଁ ମୋର ଦୁଃଖ ପ୍ରକାଶ କଲି। କାହିଁ କରୁନାହାନ୍ତି, ଆପଣ ରେଗୁଲାର କରନ୍ତୁ। ଏବଂ ଯେତେ ଅଫିସର ଏଥିରେ ଅଛନ୍ତି, ମୋ ପାଖରେ ଯାହା ଖବର ଅଛି, ଦରମା ନେଉଛନ୍ତି, ପଇସା ଖର୍ଚ୍ଚ ହେଲା ବୋଲି କହୁଛନ୍ତି, କିଛି କାମ ହେଉନାହିଁ। ଫୁଡ଼୍ ଆଡଲ୍ଟ୍ରେସନ୍ ଆକ୍ଟରେ କେସ୍ ପ୍ରାୟ ନାହିଁ, ଏସେନ୍ସିଆଲ କମୋଡ଼ିଟିଜ୍ ଆକ୍ଟରେ କେସ୍ ପ୍ରାୟ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଗୋଟେ ଫଣ୍ଡ ଆସୁଛି ଲୋକଙ୍କୁ ସଚେତନ କରବାର୍ ଲାଗି, ସେ ଫଣ୍ଡର ଖର୍ଚ୍ଚ ନାହିଁ। ଶେଷରେ ସେ ଅଫିସର ବାଧ୍ୟ ହେଇକରି ମାନିଲେ। ତ ଲୋକଙ୍କୁ ଠକବାର୍ ଲାଗି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଇଥିଲା, କିନ୍ତୁ ଧରା ପଡ଼ିଛନ୍ ଆଜି। ମୁଁ ଭାବୁଛି ଆଗାମୀ ଦିନରେ ଏ ଯଦି ବୈଠକ ଠିକ୍ ଭାବରେ ବସେ, ଲୋକଙ୍କର ଅନେକ ସମସ୍ୟା ସମାଧାନ କରିହେବ।
ସେଟା ଆମର କନଜ୍ୟୁମର ଆୱେରନେସ୍ ଆଉ କନଜ୍ୟୁମର ଡିସ୍ପ୍ୟୁଟ୍ ରିଡ୍ରେସଲକୁ ନେଇ କରିକି ଗୋଟେ district level consumer dispute council ଗୋଟେ ମଧ୍ୟ କରାହେଇଛି। ଆଉ ସେଥିରେ ଆକ୍ଚୁଆଲି ବହୁତ ଦିନ ପରେ ଗୋଟେ ମିଟିଂ ଅର୍ଗାନାଇଜ୍ କରାଗଲା। ସେଥିରେ ଅନରେବଲ୍ MLA, MP ଏମାନେ ସବୁ ମଧ୍ୟ ମେମ୍ବର୍ସ ଅଛନ୍ତି। ଆଉ ସେଥିରେ ଆମର ଆୱେରନେସ୍, ଲୋକମାନଙ୍କର କାଣା କାଣା ଅଧିକାର ଅଛି ଆଉ about the quality, quantity of various goods and services, ଯେଉଁଟା ବୋଥ୍ ଗଭର୍ଣ୍ଣମେଣ୍ଟ ବି ପ୍ରୋଭାଇଡ଼ କରୁଛି କିମ୍ବା ଯେଉଁଟା ଆମର ପ୍ରାଇଭେଟ୍ ବି ପ୍ରୋଭାଇଡ଼ କରୁଛି, ସେ ବାବଦ ଗୋଟେ ମ୍ୟାସିଭ୍ ଆୱେରନେସ୍ ନିଆଯିବା ଏବଂ ଲୋକମାନଙ୍କୁ ତାଙ୍କର ଅଧିକାର ବିଷୟରେ, ତାଙ୍କର କେଉଁ ପ୍ରକାର କ୍ୱାଲିଟିର ଜିନିଷ ନେବା କଥା, ସେ ବାବଦରେ ଆୱେରନେସ୍ କରିବା ପାଇଁ ମୁଖ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଗଲା। ଆଉ ତା ଛଡ଼ା ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ମଧ୍ୟ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ତରଫରୁ କରାଯିବ, ଯେଉଁଟାକି ସେଫ୍ ବିଜନେସ୍, ହାଇଜେନିକ୍ ବିଜନେସ୍ କରିବା ପାଇଁ ଲୋକମାନଙ୍କର ଭିତରେ ଗୋଟେ ପ୍ରପର୍ ହେଲ୍ଥ ସେଫ୍ଟିକୁ ନେଇ କରିକି ଯେଉଁ ପ୍ରକାର ଏନଫୋର୍ସମେଣ୍ଟ ହେବା କଥା, ସେଟା ମଧ୍ୟ ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ଆମେ ନିଷ୍ପତ୍ତି କରାହେଇଛି। ଆଗାମୀ ଦିନରେ ଆମେ ତାର ଆକ୍ସନ୍ ପ୍ଲାନ୍ ଗୋଟେ ପ୍ରିପେୟାର କରିବା ଏବଂ ସବୁ ବର୍ଗର ସବୁ ଇନଷ୍ଟିଟ୍ୟୁସନ୍ ସେମାନଙ୍କୁ ନେଇ କରିକି ଗୋଟେ ମ୍ୟାସିଭ୍ ମୁଭମେଣ୍ଟ କନଜ୍ୟୁମର ଆୱେରନେସ୍ ଉପରେ କରିବା ବୋଲିକି ଆମେ ପ୍ଲାନ୍ କରିଛୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।